କୋପ କଲେ କଳା କନା ବୁଲିଯାଏ, ଅନୁଗ୍ରହ ଥିଲେ ସିଦ୍ଧିପ୍ରାପ୍ତ ହୁଏ, ଭକ୍ତି ଅନୁଯାୟୀ ମୁକ୍ତି ମିଳେ। ସନ୍ତାନ ପ୍ରାପ୍ତି ହେଉ କି ଦୁରାରୋଗ୍ୟରୁ ମୁକ୍ତି ପାଇଁ କିମ୍ବା ଅନ୍ୟ କିଛି ବିପଦ ପଡ଼ିଲେ ଲୋକେ ବାବାଙ୍କ ଶରଣାପନ୍ନ ହୋଇଥାନ୍ତି। ବାବା ଶରଣାର୍ଥୀଙ୍କୁ ସହାୟ ହୁଅନ୍ତି। ସେ ଦୟାର ଅବତାର, କରୁଣାର ବିଗ୍ରହ ଆଉ ଭାବଭକ୍ତିର ପ୍ରତୀକ। ସେହି ସିଦ୍ଧି ପ୍ରଦାୟକ ପ୍ରଭୁ ଗ୍ରହରାଜ ଶନିଦେବଙ୍କ ଶୁଭଦୃଷ୍ଟି ଯାହା ଉପରେ ଥାଏ, ସେଠି ପଥର ପାଣି ହୋଇଯାଏ, ମହାବଳ ବାଘ ବାଟ ଭାଙ୍ଗି ଚାଲିଯାଏ। ଆଉ ଯେଉଁଠି ଶନିଦେବଙ୍କ କୋପଦୃଷ୍ଟି ପଡ଼ିଥାଏ, ଦୁବଟିଏ ବି କଅଁଳି ନଥାଏ। ସେଇ ଗ୍ରହରାଜ ଶନିଦେବଙ୍କ ଶ୍ରୀଚରଣ ତଳେ ସମସ୍ତ ଭାଇ ଭଉଣୀଙ୍କ ଶୁଭମନାସୀ ଆଜିର ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ଯାଜପୁର ଜିଲ୍ଲା ବରୀ ବ୍ଲକର ତିନିମୁହାଣୀ ପୋଲର ଠିକ୍ ଆରମ୍ଭର ଡାହାଣ ପାଖରେ ବାବା ଶନିଦେବଙ୍କ ପୀଠ। ପ୍ରତିବର୍ଷ ଶନିଦେବଙ୍କ ଜନ୍ମୋତ୍ସବ ଦିନ କାହିଁ କେତେ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସନ୍ତି ତାଙ୍କ ପାଦ ତଳେ ପାଣି ଢାଳି ନିଜର ଦୁଃଖ ଜଣାଇବାକୁ। 7 କୁମ୍ଭଠାରୁ ଆରମ୍ଭ କରି 105 କୁମ୍ଭ, ଆହୁରି ମଧ୍ୟ କେହି କେହି ଅଧିକ ଢାଳିଥାନ୍ତି। ବ୍ରାହ୍ମଣୀ ନଦୀରୁ କୁମ୍ଭ କୁମ୍ଭ ପାଣି ଆଣି ଜଳଛାୟା କରିଥାନ୍ତି। ତାପରେ ଟିକେଟ୍ 30 ଟଙ୍କା ଲେଖାଏଁ ଦେଇ ବାବାଙ୍କ ପାଖରେ ଭୋଗ ଲାଗି କରି ଲାଇନରେ ଯାଇ ଦର୍ଶନ କରନ୍ତି, ଧୂପ ଦୀପ ଲାଗି କରନ୍ତି। ପୋଲ ଉପରୁ ତଳ ଯାଏଁ ବିରାଟ ବଡ଼ ମେଳା ଲାଗିଥାଏ। ଉଠା ଦୋକାନୀମାନେ ତାଙ୍କ ପସରା ଧରି ବସିଥାନ୍ତି। ଆସନ୍ତୁ ଦେଖିବା, ବାବାଙ୍କ ଆଶୀର୍ବାଦ ଲାଭ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ମଝିରୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆସନ୍ତୁ ଦେଖିବା, ବାବାଙ୍କ ଦର୍ଶନ ଲାଭ କରିବା।
କୃଷ୍ଣା। ପ୍ରଜ୍ଞାକୁ ଦବୁ।
ହଁ, ସେ କହୁନ ଟିକେ ହାତ ହଲେଇ ଦେବ ତୁମେ ଠାରି।
ଦି ହାତେ ଥ। ସେଇଥର ଆଉ।
ମୋଟା ବୁନି ନେଲା, କୁଆଡ଼େ ଗଲା?
ସୁଦଶା ବ୍ରତ, କାନ୍ତି ଓଷା ସରିଯାଇଛି ନାଇଁ ତ।
ଦେଖ।
ଭାଇ, ନୋଟା ଦିଟା ଦେବୁ କି? ନୋଟା ଦିଟା ଏ ଦେ, ମୁଁ ଆଉ ଓହ୍ଲେଇ ଯାଇ।